24 ବର୍ଷ ଧରିକି ଏ ରାଜ୍ୟକୁ କୁଶାସନ, ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଥିଲେ ଏବଂ ତାଙ୍କୁ ଯେଉଁମାନେ ସହଯୋଗୀ ଭୂମିକାରେ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ କାଳ ପ୍ରୋଟେକ୍ସନ୍ ଦେଉଥିଲେ ଦିଲ୍ଲୀରୁ, ସେଇ ବାବୁମାନେ ଆଜି ଯଦି ଅନାସ୍ଥା ବାବଦରେ କହିବେ, ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। କଂଗ୍ରେସର ଦୀର୍ଘ ସମୟ ଇତିହାସରେ ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି ଏସବୁ କଥା ନେଇକି କଂଗ୍ରେସର କ'ଣ ଭୂମିକା ଥିଲା ସେ ବାବଦରେ ହଉ, ବିଜୁ ଜନତା ଦଳର 2000 ମସିହାରୁ 2024 ପର୍ଯ୍ୟନ୍ତ, ବିଶେଷ କରିକି 2009ରୁ 2024 ଯେଉଁ 15 ବର୍ଷର କଳଙ୍କିତ ଇତିହାସ ଶାସନତନ୍ତ୍ରର ଯେଉଁଟା ଓଡ଼ିଶା ପ୍ରଦେଶ ଦେଖିଛି ସେ ବାବଦରେ ହଉ, ସେ ସମ୍ପୂର୍ଣ୍ଣ ଭାବରେ ସେ କଥା ବିଧାନସଭା ଫ୍ଲୋରରେ ତାର ଖୁଲାସା କରିବାକୁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳେ।